ରାଧା, ମୋ ଦାଦା ଆଉ ନାହାନ୍ତି।
ବାବା, ଉଠ ବାବା, ମୋ ସହିତ କଥା ହୁଅ। ମୁଁ ତମ ଝିଅ ଡାକୁଛି, ତମ ରାଧା ଡାକୁଛି। ତମେ ଏମିତି ଚୁପ୍ ହେଇଯାଅନି ବାପା। ତମେ ଚୁପ୍ ହେଇଗଲେ ଆମ ଦୁନିଆ ନୀରବ ହେଇଯିବ। ଉଠ ବାପା, ମୋ ସହିତ କଥା କୁହ। ଉଠ ବାପା, ମୋ ସହିତ କଥା କୁହ। ଭାଇ, ଭାଇ, ବାପା ବଞ୍ଚିଛନ୍ତି ଭାଇ, ବାପା।
କି ନରମ ଦେହ ତାର, ସତେ ଯେମିତି ବାର୍ବି ଡଲ୍। କାହିଁକି ଛାଡ଼ ଛାଡୁଛୁ? ଶଳା ହ୍ୟାଣ୍ଡସମ୍ ଟୋକାଟା ତୋ ପାଇଁ ଧଳା କବାଡି ସବ ହେଲାଣି, ଖାଲି ଛାଡ ଛାଡ କାହିଁକି ହଉଛୁ?
ଭାଇ, ଏସବୁ କଣ ହଉଛି ଭାଇ? ଏସବୁ କଣ ହଉଛି?
ଏଟା ଟ୍ରେଲର ଥିଲା, ସିନେମା ପୁରା ବାକି ଅଛି।
ମାନେ?
ବାବାର ଆକ୍ସିଡେଣ୍ଟ ହବା କଥାଟା ମିଛ।
ଏବେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହବ, ସେଇଟା ହଉଛି ସତ।
ଏବେ ଆକ୍ସିଡେଣ୍ଟ ହବ, କଣ ହବ? ଏ ଭାଇ, ଭାଇ, ତୁ ମତେ ମିଛ କହିଲୁ କଣ ପାଇଁ?
ମିଛ କହିଲେ ତ ତୁ ଏଠିକି ଆସିନଥାନ୍ତୁ।
ମୋର ଏଠିକି ଆସିବା କଣ ଦରକାର ଥିଲା?
ମୋର କିନ୍ତୁ ଦରକାର ଥିଲା। ସାତ ତଳ ବାଙ୍ଗି ନଅ ତଳ ପଙ୍କ ଭିତରେ ସୁନାର ପରା କଳା ଭର ତୁ। ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର ହେଇଯିବ। ଏଇ ରାଧା, ଅଧଘଣ୍ଟା ପାଇଁ ତୁ ମୋର ହେଇଯା, ବେଶୀ ସମୟ ଦରକାର ନାହିଁ। ଶୁଣ, ଅଧଘଣ୍ଟା ପାଇଁ ତୁ ମୋର ହେଇଯା ପ୍ଲିଜ। ତୁମର ନିହାତି ଦରକାର, ବାସ୍ ଅଧେ ଘଣ୍ଟେ ପାଇଁ।
ଭାଇ, ଭାଇ, ତୁ କଣ ପଥର ହେଇଗଲୁ? ତୋରି ଆଖି ସାମ୍ନାରେ ଅମଣିଷ ପଶିକ ତୋ ବୋହୂକୁ ନେଇକି ଏମିତି ବ୍ୟବହାର କରୁଛି, ତୁ ଏମିତି ଚୁପ୍ ହେଇ ଠିଆ ହେଇ ଦେଖୁଛୁ କଣ?
ଉପଭୋଗ କରୁଛି। ଅତୀତର କାନଭାସରେ ବର୍ତ୍ତମାନ ଚିତ୍ରକୁ ପ୍ରତିଶୋଧର କଲର ଦେଇ ଦେଖୁଛି। ପ୍ରତିଶୋଧର ଅଏଲ ପେଣ୍ଟଟା କେତେ ଆଟ୍ରାକ୍ଟିଭ ହେଇପାରେ।
ଏ ବବୁଲୁ, ତୁ ଯଦି କହିବୁ ରାଧାର ରୋମାନ୍ସ ଫଟୋଟା ସବୁ ତୋ ପାଖରେ ପଠେଇଦେବି। ଏ ରାଧା, ତତେ ଛୁଇଁଲା ପରେ ମୋ ଦେହ ଖାଲି ଗରମ ହେଇ ପଡୁଛି। ମୋ ବଡିର ଟେମ୍ପରେଚରକୁ ଅଧା ଅଧା କରି ଭାଗ କରିଦବା। ରାଧା।
କୁଆଡେ ଯାଉଛୁ? କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି
ତତେ ଆଣି ମୋ ପାଖରେ ପହଞ୍ଚେଇବା ପାଇଁ।
କେକେର ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ, ତୁ କଳଙ୍କିନୀ ହବୁ।
ତୁ ଭାଇ ନା ଶତ୍ରୁ?
ଶକୁନି, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ଶକୁନି, ଯିଏ ଛୋଟେଇ ଛୋଟେଇ ଚାଲେ। କାହିଁକି ଛୋଟେଇ ଛୋଟେଇ ଚାଲେ ଜାଣିଛୁ? ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ କାଳେ ସେ ଭୁଲିଯିବ, ସେଥିପାଇଁ ଶକୁନିର ବାପା ତାର ଗୋଟେ ଗୋଡ଼କୁ ପିଟି ପିଟି ଭାଙ୍ଗି ଦେଇଥିଲା।
ମୁଁ ତୋ ପାଖରେ କି ଦୋଷ କରିଛି ଭାଇ? କି ପ୍ରତିଶୋଧ ନଉଛୁ ତୁ ମୋ ଠାରୁ?
ବାପା ଖାଇଲେ ତ ପିଲାଙ୍କୁ ପଡେ କାଳ। ତୋ ବାପା ମୋ ବାପା ବୋଉଙ୍କୁ ଜାଳି ପୋଡି ଅଙ୍ଗାର କରି ଦେଇଥିଲା।
ତା ମାନେ ୟା ବାପା ତୋ ବାପାଙ୍କୁ ଜାଳି ପୋଡି ପାଉଁଶ କରିଦେଇଥିଲା?
ନା, ଏସବୁ ମିଛ।
ସତ। ଘରଟା ହୁ ହୁ ହେଇ ଜଳୁଥିଲା, ଜଳୁଥିଲା ହୁ ହୁ ହେଇ। ଘର ଭିତରେ ମୋ ବାପା ବୋଉ ଥିଲେ। ମୋ ବାପା ବୋଉ ଥିବା ରୁମଟା ବାହାର ପଟୁ ଲକ୍ ଥିଲା। ମୋ ବାପା ବୋଉ ଜୀବନ ବଞ୍ଚେଇବା ପାଇଁ ଚିତ୍କାର କରୁଥିଲେ, "ବଞ୍ଚାଅ, ବଞ୍ଚାଅ ଆମକୁ! କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ଆମକୁ, ବଞ୍ଚାଅ!" ଜୀବନ ବଞ୍ଚେଇବା ପାଇଁ ମୋ ବାପା ବୋଉ ବିକଳରେ ଚିତ୍କାର କରୁଥିଲେ।
ସେଇ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ।
ତୋ ବାପା ଜଣକ ପରେ ଜଣକୁ ସେ ଘରୁ ଉଦ୍ଧାର କଲେ।
ତତେ ବି ତ ସେ ଘର ଭିତରୁ ସେ ଉଦ୍ଧାର କରିଥିଲେ।
ଭୁଲ କଲେ, ଭୁଲ କଲେ ସେ। କେଇଟା ସେକେଣ୍ଡ ଭିତରେ ମୋ ବାପା ବୋଉ ଥିବା ରୁମଟାକୁ ମୁଁ ଖୋଲି ଦେଇଥାନ୍ତି।
ସେତିକି ଭିତରେ ତୁ ଜଳି ପୋଡି ପାଉଁଶ ହେଇଯାଇଥାନ୍ତୁ।
ନା! ସେ ତତେ ବାହାରକୁ ଆଣିଲେ, ମତେ ବାହାରକୁ ଆଣିଲେ, ତୋ ବୋଉକୁ ବାହାରକୁ ଆଣିଲେ। ସେ ଚାହିଁଥିଲେ କଣ ମୋ ବାପା ବୋଉକୁ ବାହାର କରିନଥାନ୍ତା?
ଭାଇ।
ମାରିଦେଲେ, ମୋ ବାପା ବୋଉକୁ ଜାଣିଶୁଣି ମାରିଦେଲେ। ସମ୍ପତ୍ତି ଲୋଭରେ ତୋ ବାପା ମୋ ବାପା ବୋଉକୁ ପୋଡ଼ିକି ମାରିଦେଲେ।
ତୁ ଭାଇ, ଭୁଲ କହୁଛୁ ତୁ।
ଏବେ ଯାହା ହବ ଠିକ ହବ। କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି, ତତେ ଆଣି ତା ପାଖରେ ବିକି ଦେଇଛି।
ନାଇଁ ଭାଇ, ତୁ ସେମିତି କହନି, ସେମିତି କହନି।
ଦେଖ, ଦେଖ ମୋ ମୁହଁକୁ ଦେଖ, ଦେଖ, ମୋ ମୁହଁରେ ପୋଡ଼ା ଚିହ୍ନକୁ ଦେଖ, ଆଖି ପୁରେଇ ଦେଖ। ଯୋଉ ଚିହ୍ନ ପାଇଁ ମୁଁ ଏବେ ବି ଅନମ୍ୟାରେଡ।
ଗୋଟେ ପାଖ ଗୋରା, ଗୋଟେ ପାଖ କଳା, କୋଉ ଝିଅ ଏଟାକୁ ବାହା ହବ ପୋଡାଟା?
ମୁଁ ବାହା ହେଇପାରିବିନି। ତୁ କେମିତି ଭାବୁଛୁ ବାହା ହେଇ ଖୁସିରେ ସଂସାର କରିବୁ ବୋଲି?
ଭାଇ।
ମୁଁ ପୋଡ଼ା ଚିହ୍ନ ନେଇ ବଞ୍ଚିଛି, ତୁ ପୋଡ଼ା ଭାଗ୍ୟ ଧରି ବଞ୍ଚିବୁ।
ଭାଇ, ମୁଁ ତତେ ହାତ ଧରୁଛି ଭାଇ, ତୁ ମତେ ଏଇଠୁ ଯିବାକୁ ଦେ, ମୁଁ ତୋ ଗୋଡ଼ ତଳେ ପଡୁଛି।
20 ଲକ୍ଷ, 20 ଲକ୍ଷ ମୋର, ତୁ କେକେର। ଶୁଣ, ଯାହା ସବୁ ଘଟିଗଲା ଆଉ ଆଗକୁ ଯାହା ସବୁ ଘଟିବ, ତୁ ଜାଣିଲୁ, ଆମେ ଜାଣିଲୁ, ଆମ ଛଡ଼ା ଯଦି ଆଉ କେହି ବି ଜାଣେ, ଏ ତୋ ବାପା ଆଉ ଦିଟାକୁ ବିଷ ଦେଇ ମାରିଦେବି। ବାବଲୁ! ଓରେ ବଜାରୀ, ଓରେ ବଦମାସ, ଲୁରେ ଲୋଜା।
ଆଚ୍ଛା, ବଳା ଭାଇ ଭଉଣୀ ଦି ଜଣ ଦି ପେଜ ଡାଇଲଗ କହିଲଣି, ମୁଁ ସେ କୋଣରେ ଖାଲି ଖୁଣ୍ଟ ହେଇ ଛିଡ଼ା ହେଇଛି। ମୁଁ କଣ ଗୁଣ୍ଡା ପକେଇଲି ହେଲେ? ଯେ ଏଣ୍ଟ୍ରି କଲା, ଷ୍ଟେଜ ଲାଇଟ୍ ରେଡ୍ ହୁଏ, ଅର୍ଗାନ ପ୍ଲେୟାର ସାଇଲେନ୍ସ, ସମ୍ପୂର୍ଣ୍ଣ ପ୍ଲେୟାର ଆକ୍ଟିଂ। ଭାଇ ଭଉଣୀ ଦି ଜଣ ବହୁ ଇମୋସନାଲ ଡାଇଲଗ ଶୁଣେଇଲା। ଏବେ ଅସଲ ସିନ୍ କି ଯିବା। ଏ ଟୋକି, ଭଲରେ କହୁଛି ଚାଲ। ତତେ ଭଲରେ କହୁଛି ଚାଲ।
ହାତ ଧରୁଛି, ମତେ ଛାଡ଼ିଦିଅ।
ଭଲରେ ଯିବୁ ନା ନାଇଁ ଭାଇ? ଭଲରେ ଯିବୁ ତ ଅଧା ମରା ହେଇଯିବୁ ଶାଳୀ, ଚାଲ।
ମାର ମତେ, ମାରି ପରା ବେ, ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। କଣ କହୁଥିଲୁ ବେ ସଇତାନ? ତୁ ମତେ କଳଙ୍କିନୀ ସଜେଇବୁ, ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ ବେ, ଆ!
ଇଲୋ, ତୋର କଣ ହେଲା? ଏବେ ନା ନା କରି ରଡି କରୁଥିଲୁ, ଏବେ ଭୀମ ରଡି ଦେଇ welcome କରୁଛୁ। ବୁଝିଗଲି, ହଁ, ଟୋକା ସେଇ ଭଳିଆ, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ଆସ।
ଏକଦମ ଚୁପ୍। ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସେ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋ ରାମ।
ଆଚ୍ଛା, ତୁ ୟାରି ସାହସରେ ଡମଣାରୁ ନାଗୁଣି ପାଲଟି ଗଲୁ। ଏ ଟୋକି, ଚାଲ।
ଭାଇ, କୁଆଡ଼େ ନେଇଯାଉଛ ତାକୁ?
ଏକଥା ପଚାରିବାକୁ ତୁ କିଏ?
ମୁଁ ତାକୁ ଭଲ ପାଏ।
ଏ, କାଇଁ କମେଡି କରୁଛୁ କହିଲୁ? ତୁ ନଡିଆ ଗଛ, ସେ ମାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ କର, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ। ଭାଇ, ତମର ଏମିତି କରିବାଟା କଣ ଠିକ ହଉଛି? ଛାଡ଼ିଦିଅ ମୋ ରାଧାକୁ। ଏଇ, ଠିଆ ହେଇଛୁ କଣ? ଚାଲ।
ଚାଲ ସେଇଠି। ଆଉ 20 ଲକ୍ଷ ଦେଇଛି, କଣ ମାଗଣାରେ ଛାଡ଼ିଦେବି?
ଭାଇ, ମୁଁ ତମକୁ ହାତ ଯୋଡୁଛି, ମୋ ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡେ?
ହାତ କଣ ଯୋଡୁଛୁ ରାମ? ଏ କୁକୁରଟାକୁ ତ ହାତ ଯୋଡୁଛୁ। ତୋରି ଆଖି ସାମ୍ନାରେ ଅମଣିଷଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ।
ଓହୋ, ତୁ ଟିକେ ଚୁପ୍ ରହିଲୁ। ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣା ଓଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଛାଡ଼ି ଦିଅନ୍ତୁ ମୋ ରାଧାକୁ।
ମୋ ଶେଷ ଡାଇଲଗଟା ବି ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଦେଇଛି। ରାଧା ଯଦି ଭଲରେ ଭଲରେ ମତେ ନିଜ ନ କରେ, ବାଧ୍ୟ ହିଁ ମୁଁ ତାକୁ ବଳତ୍କାର କରିବି।
କଣ କହିଲୁ ରେ ବାଡ଼ିଖିଆ?
ଚାଲିଛ? ମୁଁ ତ ଥରେ କହିଲି ରାଧା ମୋର ଦରକାର।
ମୋର ତ କଲିଜା ଦରକାର।
ଓ କେକେ ନାମ ଏକ କାମ ଅନେକ। ଏ ବୁଢୀ, କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ କରେ, ସେଥିପାଇଁ ତତେ ଛାଡି ଦଉଛି। ତା ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼, ଆଉ ତା ନହେଲେ କାନ୍ଧରେ ପଡିଥିବା ଗାମୁଛାକୁ ହାତରେ ବାନ୍ଧିଦେବି ଭାଇ।
ତୋର ଯାହା କରିବାର ତୁଇ କର, ମୁଁ ରାଧାକୁ ଛାଡ଼ିବିନି।
ତାହେଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ମୋ ରାଧା ପିଛା ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ କେମିତି ଜୀବନ ନିଅନ୍ତି।
ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ଏ ରାମକୁ ଆଜି ତ ପରଶୁରାମ ସଜେଇ ଦେଲୁ ରେ।
ତୁ ମତେ କଥା ଦେଇଛୁ ରାମ, ମୁଁ ନ କହିବା ପର୍ଯ୍ୟନ୍ତ କେବେ ବି ସେ ଗାମୁଛା ତୁ ହାତରେ ବାନ୍ଧିବୁନି।
କେମିତି ଚୁପ୍ ହେଇ କାଠ ପଥର ହେଇଗଲୁ କାହିଁକି? କିଛି କହୁନୁ? ଏ ରାମ, ମୋ ଝିଅକୁ ବଞ୍ଚେଇ ଦେ। ବଞ୍ଚେଇ ଦେ ମୋ ଝିଅକୁ। ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
ବେଳେ ବେଳେ ତୋ ଛକିରେ ଛାଡ଼ିଦିଏ ସମୟ, ଏ ପାଖରେ ଫୁଲ ବେଦୀ ସେ ସମୟ।
ରାମ, ତୁ କିଛି କହୁନୁ କାହିଁକି? ସେ ଖାଲି ମୋ ଝିଅ ନୁହେଁ ରେ, ସେ ତୋତେ ତା ଜୀବନ ଠାରୁ ଅଧିକ ଭଲ ପାଏ। ମୋ ଝିଅକୁ ବଞ୍ଚେଇ ଦେ ରାମ, ମୋ ଝିଅର ଇଜ୍ଜତ ତୁ ବଞ୍ଚେଇ ଦେ। ମୁଁ ତୋତେ
ମୁଁ ନ ଆସିଥିଲେ ସେମାନେ ତତେ ମାରି ଦେଇଥାନ୍ତେ।
ମୁଁ ମରି ଯାଇଥିଲେ ତୋର କଣ ହେଇଯାଇଥାନ୍ତା?
ତୋ ବିନା ମୁଁ କିଛି ନୁହଁ, ଏକଥା କଣ ତୁ ଜାଣିନୁ?
ମୁଁ ତୋର କିଏ?
ସବୁ କିଛି।
କଣ ଅଛି ମୋ ପାଖରେ?
କଣ ନାହିଁ ତୋ ପାଖରେ? ଗୋରା ଗୋରା ଗାଲ ଅଛି, ଗୋଲାପି ଗୋଲାପି ଓଠ ଅଛି। ଜାଣିଛୁ ରାଧା, ତୁ ଆମ ଘରକୁ ଯିବୁ ବୋଲି ମୋ ଅପା ବାଡ଼ିରେ ତୋ ପାଇଁ ହଳଦୀ ଲଗେଇଛି। ମୁଁ ହଳଦୀ ଆଣିଦେବି, ଆଉ ତୁ ହଳଦୀ ବାଟି ତୋ ଗାଲରେ ଲଗେଇଲା ପରେ ମୁଁ ତତେ ଦେଖି ଗାଇବି, ଗୋରା ଗୋରା ଗାଲେ ହଳଦୀ ମାଖି ଦଉଛୁ ଯେବେ ତୁ ହସି, ଟୋକା ତ ଟୋକା, ତୋ ହସ ଦେଖି ବୁଢା ବି ଯିବେ ଫସି।
ତୁ ଏତେ ଭଲ ହନି ରେ ପାଗଳା। ଏଠି ଠାକୁର ମାନେ ଅନ୍ଧାରିଆ ମନ୍ଦିର ଭିତରେ ବନ୍ଦୀ ହେଇ ରହନ୍ତି।
ତୁ ମୋ ସାଙ୍ଗରେ ଥିଲେ ସେ ପଥର ମନ୍ଦିର ଗୁଡା ମୋ ପାଇଁ ତୀର୍ଥକ୍ଷେତ୍ର ହେଇଯିବ ରାଧା। ଦେଖିବୁ, ଦିନ ଆସିବ, ଯୋଉମାନେ ଆଜି ଆମକୁ ମାଡ଼ ମାରୁଛନ୍ତି, ଘୃଣା କରୁଛନ୍ତି, ସେଇମାନେ ପୁଣି ଆମକୁ ଭଲ ପାଇବେ, ମୁଣ୍ଡରେ ଉଠେଇବେ।
ଭାବିଥିଲି ଆଉ କିଛି ଦିନ ବଞ୍ଚିଯିବି, ହେଲେ ତୁ ମତେ ଯେମିତି ଭଲ ପାଉଛୁ ନା, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି।
ଏଇ, ତୁ ସେମିତି କାହିଁକି କହୁଛୁ କହିଲୁ? ତୋର କିଛି ହବନି ରାଧା। କାହିଁ କହିଲୁ? ତୋ ପ୍ରେମରେ ପରା ମୁଁ କେବେଠୁ ମରି ସାରିଛି।